ସୁକିନ୍ଦା ବନ ବିଭାଗ ଅଧୀନସ୍ଥ ଲେମ୍ବ ପଞ୍ଚାୟତରେ ଘଟିଛି ଅଭାବନୀୟ ଘଟଣା। କାଠ ବୋଝେଇ ଟ୍ରାକ୍ଟର ଓଲଟି ବନ କର୍ମଚାରୀଙ୍କ ମୃତ୍ୟୁ। ସୂଚନା ଅନୁଯାୟୀ, ସୁକିନ୍ଦା ବନ ବିଭାଗର କର୍ମଚାରୀମାନେ ପାଟପୁର ଜଙ୍ଗଲରୁ ଚୋରା କାଠକୁ ଜବତ କରି ବନ ବିଭାଗ କାର୍ଯ୍ୟାଳୟକୁ ସ୍ଥାନାନ୍ତର କରୁଥିବା ବେଳେ ରାସ୍ତାରେ କାଠ ବୋଝେଇ ଟ୍ରାକ୍ଟରଟି ଓଲଟି ପଡ଼ିଥିଲା। ଟ୍ରାକ୍ଟର ଚଲାଉଥିବା ବନ ବିଭାଗ କର୍ମଚାରୀ ଶମ୍ଭୁନାଥ ମହାନ୍ତିଙ୍କର ଘଟଣାସ୍ଥଳରେ ମୃତ୍ୟୁ ଘଟିଛି। ତେବେ ଟ୍ରାକ୍ଟର ଚଲାଇବା ପାଇଁ ସାଙ୍ଗରେ କୌଣସି ଡ୍ରାଇଭରଙ୍କୁ ବନ ବିଭାଗ କର୍ମଚାରୀ କାହିଁ ନେଇନଥିଲେ, ସେ ନେଇ ଉଠିଛି ପ୍ରଶ୍ନ। କାର୍ଯ୍ୟାଳୟରେ ଡ୍ରାଇଭର ନିୟୋଜିତ ଥାଇ ମଧ୍ୟ ବନ ବିଭାଗ ସ୍କ୍ୱାଡକୁ କେଉଁ ପରିସ୍ଥିତିରେ ଟ୍ରାକ୍ଟର ଚଲାଇବାକୁ ଅନୁମତି ଦିଆଯାଇଥିଲା, ତାହାକୁ ନେଇ ଚର୍ଚ୍ଚା ଆଲୋଚନା ଜୋର ଧରିଛି। ତେବେ ଦୁର୍ଘଟଣା ପରେ ଆଉ ଏକ ଅନ୍ୟ ଘଟଣା ସାମ୍ନାକୁ ଆସିଛି। ଯେଉଁ ଟ୍ରାକ୍ଟରଟି ଦୁର୍ଘଟଣାଗ୍ରସ୍ତ ହୋଇଛି, ସେହି ଟ୍ରାକ୍ଟରଟି ସୁକିନ୍ଦା ବନ ବିଭାଗ ମାଲିକାନାରେ ଥିବାବେଳେ ଉକ୍ତ ଟ୍ରାକ୍ଟରର ଇନ୍ସୁରାନ୍ସ ଗତବର୍ଷ ଅଗଷ୍ଟ ମାସରୁ ସରିଯାଇଛି। ବିନା ଇନ୍ସୁରାନ୍ସରେ ରାସ୍ତା ଉପରେ ଗାଡ଼ି ଚାଲୁଥିବା ବେଳେ ଏବେ ଦୁର୍ଘଟଣାଜନିତ କ୍ଷତିପୂରଣ ମିଳିବ ନାହିଁ, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଦେଖାଦେଇଛି ଅସନ୍ତୋଷ। ବନ ବିଭାଗ ରେଞ୍ଜର ଓ କର୍ମଚାରୀଙ୍କ ଦାୟିତ୍ୱହୀନତା ସାମ୍ନାକୁ ଆସିବା ପରେ ବିଭାଗୀୟ କର୍ମଚାରୀଙ୍କ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିଥିଲେ ମଧ୍ୟ ସୁକିନ୍ଦା ବନ ବିଭାଗ କର୍ମଚାରୀ କ୍ୟାମେରା ସାମ୍ନାରେ କୌଣସି ପ୍ରତିକ୍ରିୟା ଦେବାକୁ ମନା କରିଥିଲେ। ସୁକିନ୍ଦାରୁ ଜିଜ୍ଞାସୁ ସାହୁଙ୍କ report, Awaaz Media. Please subscribe Awaaz Media on YouTube and press the bell icon.